ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ତ ପୁରା ଗରମକୁ ଆଲିଜିଆ ହେଇଯାଉଛି, ହେଲେ ମଧ୍ୟ ଭଲରେ ଅଛି। ଆଉ ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ହବି ତ ଆପଣମାନଙ୍କୁ ପ୍ରଥମ ବ୍ଲଗରେ ଯାଇ ଦେଖେଇଥିଲା ଯେ ଆମର ଏଇଠିର ପୂଜାଟା କେମିତି ହଉଛି ଆଉ କେମିତି ଭିଡ ଲାଗିଥିଲା। ଆଉ ତ ସେଥିପାଇଁ ସାଙ୍ଗମାନେ, ମୁଁ ମଧ୍ୟ ଆଜି ବାହାରିଛି ପୂଜା ବୁଲିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ଆଜି ନେଇକି ପୂଜାର। ଆହୁରି ଟିକେ ମୁଁ ଯିବାକୁ ମଧ୍ୟ ମୁଁ କହିଥିଲି ଫାର୍ଷ୍ଟ ବ୍ଲଗରେ ଯେ ସାଙ୍ଗମାନେ, ମୋର ବର୍ଷ ମଧ୍ୟ ମାନେ କରିଥିଲି, ଭୋଗ ଚଢେଇଥିଲି। ଆଉ ସେଇଟାରେ ମଧ୍ୟ ବ୍ଲଗ ଅପଲୋଡ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ ଯେ ମୁଁ କେମିତି ପୂଜା କରୁଛି। ତ ସାଙ୍ଗମାନେ, ମୁଁ ନା ପ୍ରତ୍ୟେକ ବର୍ଷ ଏମିତି ପୂଜା କରିଥାଉଛି ଘରେ କିଛି ରାନ୍ଧିକି। ମାନେ ମା ତ ବର୍ଷକୁ ଥରେ ଆସୁଛି ନା, ତ ତାକୁ ଆମ ସାହିର ମାନେ ଆମ ଏରିଆର ଯେତିକି ମାନେ ଅଛନ୍ତି ସମସ୍ତେ ମାନେ ଏମିତି ଟିକେ ନିକେ ଯୋଡା ହଉଛି, ସବୁ ବନେଇକି ଦେଇଥାଉଛି। ତ ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ କରୁଛି ଏମିତି। ଆଉ ମୁଁ ସବୁ ବର୍ଷ କରିବାର, ବଟ୍ ଆଗେ ବ୍ଲଗ ବନେଇବାର ନାହିଁ। ଏବେ 2 ବର୍ଷ ହେଲାଣି, ଗତ ବର୍ଷ ଆଉ ଏ ବର୍ଷ ମୁଁ ବ୍ଲଗ ବନେଇ ଆପଣମାନଙ୍କୁ ଦେଖଉଛି ଯେ ସାଙ୍ଗମାନେ, ମୁଁ ନା କେତେ ବଢିଆ ବଢିଆ ଆଇଟମ ବନେଇଛି ଆଜି। ଆଉ ମୁଁ କଣ କଣ ବନେଇବି ଆପଣମାନଙ୍କୁ ଦେଖେଇବି। ବଟ୍ ମୁଁ ନା ସାଙ୍ଗମାନେ, ଆଉ ଭୋଗ ତ ବନାଇଲେ ଆପଣମାନେ ଜାଣିଥିବେ ଯେ ପୁରା ଶୁଦ୍ଧି ହେଇକି ବନେଇବାକୁ ପଡୁଛି। ଆଉ ସେ ପାଣି ଫାଣି ପୁରା ଗାଧେଇକି ବୁଡେଇକି ପୁରା ଭଲରେ ମାନେ କଥାବାର୍ତ୍ତା ଛେପ ପଡିବ କହି ସେମିତି ହିସାବରେ ବନେଇବାକୁ ପଡୁଛି। ତ ସେଥି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନା ରେସିପି ଦେଇପାରିବିନି ଆଉ କିଛି କହି ମଧ୍ୟ ପାରିବିନି, ବଟ୍ ଟିକେ ଟିକେ ଦେଖେଇଦେବି ଯେ ମୁଁ କଣ ବନଉଛି, ହେଲା। ଆଉ କଥା ହେଲେ ତ ଛେପ ପଡିଛି, ଆଉ ମୁଁ ତ ଏତେ ଜୋରରେ କଥା ହଉଛି ଯେ ଆଉ କଣ କହିବି। ତ ସାଙ୍ଗମାନେ, ଆଉ ଫୁଲ ଏକ୍ସାଇଟେଡ ରେ ମୁଁ ଯିବି, ଏବେ ବନେଇବି। ଆଉ ଆପଣ ମାନେ ନା ସବୁ ଯାକ ବ୍ଲଗ ଯାଇ ଦେଖନ୍ତୁ, କେତେ ବ୍ଲଗ ଅପଲୋଡ ଅଛି। ଆଉ ସର୍ଟସ ରେ ମଧ୍ୟ ଯାଇ ଦେଖନ୍ତୁ। ବହୁତ ମାନେ ଆଜି ମହାପ୍ରଭୁ 5 ଦିନ ହେଇଗଲାଣି, ହେଲା। ତ 5 ଦିନ ଜାଗାର ସର୍ଟସ ଭିଡିଓ ମଧ୍ୟ ଅପଲୋଡ ଅଛି। ଆଉ ଯୋଉ ପ୍ରଥମ ଦିନଠୁ ମହାପ୍ରଭୁ ଆସିଲା ପୁରା ଆଜି 5 ଦିନ ପର୍ଯ୍ୟନ୍ତ, ମାନେ ଆଜିର ଅପଲୋଡ ହେଇନି, ଆଜିର ହବ ମୁଁ ଗଲା ପରେ। ଆଉ ଆପଣ ମାନେ ସବୁ ଦେଖିଲେ ହିଁ ଜାଣିବେ ଯେ ଆମେ କେମିତି ଯାଉଛୁ ନା ନାଇଁ, ଆଉ ଏଠି ମହାପ୍ରଭୁ କେମିତି ବନାଉଛୁ, ହେଲା। ତ ସେଥିପାଇଁ ମୁଁ ତ ରେସିପି ଦେବିନି, କାହିଁକି କହିଲେ ବ୍ଲଗ ଟା ବଡ ହେଇଯିବ। ସେଇଠି ଯାଇ ପୂଜା ମଧ୍ୟ କରିବାର ଅଛି ପୁରା ଭଲ ଭାବରେ। ଆମେ ଗୋସେଇ ମଧ୍ୟ କହିଦେଇଛୁ ଯେ ଆମେ ଭୋଗ ନେଇକି ଆସୁ, ଆପଣ ଟିକେ ଭଲି ପୂଜା କରିଦିଅ କହି। ତ ସେଥିପାଇଁ ବ୍ଲଗ ଟା ବଡ ହେଇଯିବ ନା, ତ ସେଥିପାଇଁ ରେସିପି ଦେଖେଇବିନି, ଟିକେ ଟିକେ ଦେଖେଇଦିଏ, ହେଲା। ତ ତାହେଲେ ଚାଲନ୍ତୁ, ଆପଣ ମାନଙ୍କୁ ମୁଁ ଦେଖେଇ ଦଉଛି ମୁଁ କଣ ବନଉଛି, ହେଲା। ସାଙ୍ଗମାନେ, ଆଉ ମୋର ପୂଜା ବିଧି ହେଇଗଲା। ଦେଖନ୍ତୁ, ମୁଁ ଭୋଗ ଛଡେଇ ଦେଲି ଆଉ ମୋର ସବୁ ଫାଇନାଲି ରନ୍ଧା ବଢା ସରିଲା। ସରିଲା ପରେ ବାଳଟା ନା ସାଙ୍ଗମାନେ ପୁରା ଓଦା ହେଇଯାଇଥିଲା। ଏଇଟା ଶୁଖେଇଲା ପରେ ତ ମୁଁ ଯାଇପାରିବି ନା ମନ୍ଦିରକୁ, ତ ସେଥିପାଇଁ ସାଙ୍ଗମାନେ ପ୍ରଥମରେ ଛଡେଇ ଦେଲି। ଆଉ ଆପଣମାନଙ୍କୁ ଦେଖେଇ ଦଉଛି ମୁଁ କଣ କଣ ବନେଇଛି, ତାପରେ ଯାଇକି ରେଡି ହେବି, ହେଲା। ସାଙ୍ଗମାନେ, ଏଇଟା ରହିଲା ଦେଖନ୍ତୁ ପଲିଆରାମ, ପୁରା ହାଣ୍ଡି ଭରିକି ବନେଇଛି ମାଙ୍କୁ ଦେବି କହିକି। ଆଉ ଏପଟେ ରହିଲା ସୁଲି ଚଣାର ଡ୍ରାଇ ଫ୍ରାଇ, ଆଉ ଏପଟେ ରହିଲା ମୋର କାକରା ପିଠା। ଆଉ ମୁଁ ନା ସାଙ୍ଗମାନେ ବନେଇଛି ସୁଜି କାକରା, ହେଲା।
ହାଏ ସାଙ୍ଗମାନେ, ଗୁଡ ଇଭିନିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୌସୁମୀ ସବୁ ଜରୁରୀ କଥା ସବୁ କହିସାରିଲେ। ଆଉ ଭଗବାନଙ୍କ ପାଇଁ ସବୁ ରନ୍ଧା ବଢା ସବୁ ଛିଡ଼ିଲାଣି ଆଉ ଲେଟ୍ ମଧ୍ୟ ହେଇଲାଣି ସାଙ୍ଗମାନେ। ଆଉ ଭଗବାନଙ୍କ ତ ଭୋଗ ତ 7ଟା 7:30 ଭିତରେ ଚଢିବା କଥା। ଆଉ ତାଙ୍କର ପୂଜା ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି ସେପଟେ। କାହିଁ କହିଲେ ବାଜା ସାଉଣ୍ଡ ଶୁଭିଲା ତ ମୁଁ ଜାଣିଦେଲି। ଆଉ ମୌସୁମୀ କହିଲି, ଜଲ୍ଦି ଜଲ୍ଦି ତୁ ରେଡି ହେଇ କହିଲାରୁ ସେ ରେଡି ହଉଛି। ଆଉ ଲେଡିଜ ମାନର ତ ଜାଣିଛନ୍ତି ରେଡି ହବାରେ କେତେ ଲେଟ୍ ଲାଗୁଛି।
ତ ତେଣୁକରି ମୁଁ ପଳେଇ ଆସିଲି ଆଉ ମୁଁ ମଧ୍ୟ ରେଡି ହେଇଯାଇଛି। ଆଉ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ବି କହିବାର ଥିଲା ଆପଣମାନଙ୍କୁ ମୋର କଥାଟି। ଆଉ ତ ସାଙ୍ଗମାନେ, ତମ ଭାଇର ବାର୍ଥଡେ ମୋର ପୁରା କମେଣ୍ଟ ବକ୍ସ ଭରି ହେଇଯିବାର ଅଛି ସାଙ୍ଗମାନେ। ସକାଳରୁ ହେଲାଣି, ଏତେ ବଡ ବଡ ହେଇଛି, ମୁଁ ଏଡିଟିଂ କରି କରି ସବୁ ଦେଖୁଛି ହେଲା। ଏତେ ବଡ ବଡ ହେଲା, ସବୁ ବିଷୟରେ କହିଲା, ମାତ୍ର ମୋ ବାର୍ଥଡେ ବିଷୟରେ ଆପଣମାନଙ୍କୁ ଜଣେଇନି। ସେଥିପାଇଁ କହିକି ପୁରା କମେଣ୍ଟ ବକ୍ସ ଭରି ହେଇଯିବାର ଅଛି, ହେଲା ନା ସାଙ୍ଗମାନେ? ସାଙ୍ଗମାନେ, ସେପଟେ ପୂଜା ଆରମ୍ଭ ହେଇଗଲାଣି ଆଉ ଲେଟ୍ ମଧ୍ୟ ହେଇଗଲାଣି। ଆମେ ଏବେ ବାହାରିବୁ, ଆପଣମାନଙ୍କୁ ସେଇଠି ଆଗା ଯାଇକି ଦେଖା କରୁଛୁ। ଆଉ ସେପଟେ ନାଇଁ ସାଙ୍ଗମାନେ, ପୁରା ତ ଭିଡ଼ରେ ତ ବାଜା ସାଉଣ୍ଡ ହଉଥିବ। ତ ମୁଁ କଡି କଡି ଆପଣମାନଙ୍କୁ ଭଏସ ଦେଇକି ବୁଝିବାକୁ ଚେଷ୍ଟା କରିବି। ଆପଣମାନେ ମାତ୍ର ପୁରା ଦେଖନ୍ତୁ ଆମର ଏ ଓଲ୍ଡ ସେଟଲମେଣ୍ଟ ପୂଜାଟା କେମିତି ହଉଛି, ପୁରା କେମିତି ଧୁମଧାମରେ ହଉଛି। ଆଉ 5 ଦିନ ହେଇଗଲାଣି ଆଜି ହେଲା। ଆଉ 5 ଦିନ ଯାକର ମୁଁ ଅପଡେଟ ଦେଇଛି। ଭଗବାନ ତ ଡେଲି ରୂପ ଚେଞ୍ଜ ହଉଛି ନା, ମୁଁ ସର୍ଟସ ସବୁ ଛାଡିଛି। ଆଉ ମୁଁ ଲଙ୍ଗ ମାନେ ପରିବାରକୁ ଧରିକି ଗଲେ ମୁଁ ଲଙ୍ଗ ଭିଡିଓ ବନେଇବି କହି ମୁଁ ଭାବିଥିଲି। ତ ତେଣୁକରି ଆଜି ବନଉଛି। ଆହୁରି ମୋର ବାର୍ଥଡେ ବି ଅଛି, ସେଥିପାଇଁ କହିକି ସାଙ୍ଗମାନେ କି ରୁହନ୍ତୁ, ଜାଣିବେ ମୋ ବାର୍ଥଡେରେ କଣ ହବ, ଆହୁରି ପୂଜାରେ ପୁରା କେମିତି ଗହଳି, ମେଲାରେ କେତିକି ଏନ୍ଜୟ କରୁଛୁ କେତିକି ନାହିଁ, ସେ ସବୁ ଦେଖନ୍ତୁ। ଲେଟ୍ ହେଇଗଲାଣି ସାଙ୍ଗମାନେ, ଆମେ ବାହାରୁଛୁ ଡାଇରେକ୍ଟ ମନ୍ଦିର ପାଖକୁ ଯାଇକି ଆପଣଙ୍କ ସହିତ ମୁଁ ଦେଖା କରୁଛି ହେଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି। ଆଉ ଏଇଟା ହଉଛି ମନ୍ଦିର ପଛପଟ ପ୍ଲେସ ଟା। ଆଉ ମନ୍ଦିର ପଛପଟେ ବାଲାଜୀ ମନ୍ଦିର ଅଛି, ମାନେ ପଡିଶାର ଆଗା ଅଛି। ଆଉ ସେଇଠି ଯାଇ ମୁଁ ରହିଲି। ପଛପଟରୁ ଭୋଗ ଦବାର ଅଛି ନା, ସେଥିପାଇଁ କହି ପଛପଟା ମୁଁ ଗଲି। ଆଉ ମୌସୁମୀ ସେତିକି ଭିତରେ ଟୋଟୋରେ ପଳେଇ ଆସିଲାଣି। ଟୋଟୋ ମୁଁ କାହିଁ କଲି କହିଲେ ଭୋଗ ଫୋଗ ସବୁ ଧରିକି ଆଇବାର ଅଛି ନା, ସେଥିପାଇଁ କହି ଟୋଟୋ କରିଦେଇଥିଲି। ଆଉ ଏଇଟା ହଉଛି ମନ୍ଦିରର ଦେଖନ୍ତୁ ପଛପଟଟା, ପିତା ଗଛରେ ଏମିତି ଭଗବାନ ଏମିତି ବନେଇଛନ୍ତି, ମା ସଲାପୁରୀ ମାଙ୍କୁ ବନେଇଛନ୍ତି। ଆଉ ସେପଟେ ଆଗା ପ୍ରଥମେ ଆମେ ଭୋଗ ଟିକେ ଛଡେଇ ଦେଲୁ, କାହିଁ କହିଲେ ଭିତରେ ବେଶୀ ଗହଳି ରହୁଛି ନା ସାଙ୍ଗମାନେ। ତ ପଛପଟେ ଫାଷ୍ଟ ଛଡେଇ ଦେଲା ଭଲ ରହିବ, ନହେଲେ ଭିତରକୁ ନେଇକି ଗଲେ ନା ସାଙ୍ଗମାନେ, ଏତେ ଗହଳିରେ ସବୁ ଭୋଗ ସବୁ ତାଙ୍କେ ଛଡେଇ ଦେବେ ମା ସଲାପୁରୀ ମାଙ୍କ ପାଖରେ। ଆଉ ସେଥିପାଇଁ କହି ଆମେ ପଛପଟେ ଫାଷ୍ଟ ପୂଜା କରିଦେଲୁ, ତାପରେ ଭିତରକୁ ଯିବୁ। ଆଉ ସାଙ୍ଗମାନେ, ମୌସୁମୀ ନା ସଲାପୁରୀ ମାଙ୍କ ସହିତ ବହୁତ ଆଟାଚମେଣ୍ଟ ଅଛି ହେଲା। ସଲାପୁରୀ ମାଙ୍କର କୌଣସି ବି କାମରେ ସେ ପୁରା ମନ ଆଗ୍ରହ ଦେଇକି ପୁରା ଶ୍ରଦ୍ଧାରେ ପୁରା କରିଥାଉଛି ହେଲା। ସେଥିପାଇଁ କହିକି ପୁରା ଭୋଗ ଆଉ ପିଠା ଏ ସବୁ ନା ସାଙ୍ଗମାନେ ବହୁତ ବଢିଆ ବନେଇ ଦେଇଥିଲା ସାଙ୍ଗମାନେ, ଆଉ କମ ସମୟରେ ମଧ୍ୟ ବନେଇ ଦେଇଥିଲା ସାଙ୍ଗମାନେ। ଏଇଟା ନା ମରାଠା ପାଣି କହି କୁହାହଉଛି। ଆଉ ଏଇଟା ନା ମାନସିକ ଥିଲେ ମାଙ୍କର ଗୋଡ ତଳେ ଏମିତି ପିତା ପତ୍ର ହଳଦୀ ପାଣି ଏମିତି ଆଣିକି ଗୋଡ ତଳେ ପକଉଛନ୍ତି। ସେଟା ମାଙ୍କର ଗୋଟେ ଶ୍ରଦ୍ଧା। ଆଉ ଏମିତି ପକେଇକି ତାଙ୍କର ଗୋଡକୁ ଧୋଇଲେ। ଆଉ ମୌସୁମୀର ପୂଜା ବି ସରିଲାଣି ସାଙ୍ଗମାନେ। ଖାଲି ମୌସୁମୀ ଏମିତି ଆଣି ପାଣି ପକଉନାହାନ୍ତି, ଆହୁରି କେତେ ଲେଡିଜ ମାନେ ସବୁ ଆଣିଛନ୍ତି, ପାଣି ଢାଳୁଛନ୍ତି। ମୁଁ ଦେଖେଇବି ହେଲା, ଗହଳି ମଧ୍ୟ ଦେଖେଇବି। ଆମର ପଛରେ ପୂଜା ସରିଲା, ଟିକେ ଜୁହାର ମଧ୍ୟ କରିଦେଲୁ ସାଙ୍ଗମାନେ। ଏବେ ବାହାରିବୁ ଆମେ, ବାହାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ କେତେ ବଢିଆ ସବୁ କେତେ ଜଣ ଏମିତି ପୂଜା ଧରିକି ଆସୁଛନ୍ତି ହେଲା।
ତ ସାଙ୍ଗମାନେ, ଦେଖିଲେ ନା ଆମର ଓଲ୍ଡ ସେଟଲମେଣ୍ଟରେ କେତେ ବଢିଆ ପୂଜା ଆସୁଛି। ତାପରେ ସାଙ୍ଗମାନେ, ଏତେ ତ ପୂଜା ଆସୁଥିଲା, ଭିତରେ ଭିଡ ମଧ୍ୟ ଥିଲା କହି ଆମେ ବାହାରେ ୱେଟ୍ କରୁଥିଲୁ ଯେ ଟିକେ ଖାଲି ହେଲେ ଯିବୁ କହି ପୂଜା କରିବା ପାଇଁ। ଆଉ ଗୁଗଲ ପୁରା ନା ତାକୁ ଦେଖେଇଲା ମାତ୍ରେ ସେ ପୁରା ଚୁପ୍ ହେଇଯାଉଛି। ଆଉ ଦେଖନ୍ତୁ, ମୁଁ ଭିତରୁ ଫାଇନାଲି ଏଣ୍ଟ୍ରି ହେଲା ମୋର। ତାପରେ ନା ପ୍ରଥମରେ ମୁଁ ମୁଆଡାକୁ ଖୋଲା ଖୋଲି କରିଦେଲି। ଆଉ ଯୋଉ ଯୋଉ ଭୋଗ ରାଗ ମାନେ ଛଡେଇବାର ଥିଲା, କଞ୍ଚା ଫଳମୂଳ ଯାହାକି ନଡିଆ, କଦଳୀ ଆଉ ଫୁଲ, ଦୀପ, ମୁଁ ସବୁ ବାହାର କରିଦେଲି ଥାଳିରେ। ଏବେ ପୁରା ବାହାରି ପଡିବି ଫୁଲ ସର୍ଦ୍ଦାରେ ପୂଜା କରିବା ପାଇଁ। ତ ସାଙ୍ଗମାନେ, ଆଉ ମହାପୁରୁର ତ ଡେଲି ରୂପ ଚେଞ୍ଜ ହଉଛି। ତ ଦେଖନ୍ତୁ, ମହାପୁରୁ ନା ପିଠାରେ ସଜା ହେଇଥିଲା। ଆଉ ଏ ରୂପଟା ମତେ ବହୁତ ବଢିଆ ଲାଗିଥିଲା ମାଙ୍କୁ ଦେଖିବା ପାଇଁ। ପୁରା ମନ ପୁରା ଯୋଉ କହୁଛନ୍ତି ନା, ଏତେ ଶ୍ରଦ୍ଧା ମୋର ଦେଖିକି ଆଉ କହିବାକୁ ନାହିଁ। ଆଉ ଦେଖନ୍ତୁ, ମୋର ଯୋଉ ଥାଳିଟା ଯିଏ ନେଲା ନା, ଆଙ୍କେ ହଉଛି ପ୍ରସାଦୀ ଅଙ୍କଲ, ଆଙ୍କେ ହିଁ ପୂଜାରୀ। ଆମର ଖଡଗପୁରର ମାତା ମା ବନଉଛନ୍ତି ଆଙ୍କେ, ବହୁତ ଫେମସ ଅଛି ଆଙ୍କେ। ଆଉ ମତେ ନା ମାଙ୍କୁ ଦେଖି ଏତେ ଶ୍ରଦ୍ଧା ଲାଗିଥିଲା ସାଙ୍ଗମାନେ, କିଛି ୟୁନିକ ରୂପ ବନେଇଥିଲା। ଆଉ 5 ଦିନରେ ତ ମୁଁ ଯାଇଥିଲି, ତ 5 ଦିନର ରୂପଟା ଏଇଟା ହେଲା। ତ ଦେଖନ୍ତୁ କେତେ ପୂଜା, ପୁରା ଗହଳି ଦେଖନ୍ତୁ ଖାଲି ଆପଣମାନେ ହେଲା। ସାଙ୍ଗମାନେ, ତ ଦେଖନ୍ତୁ, ମତେ ନା ନଡିଆଟା ଭାଙ୍ଗିବା ପାଇଁ ଦେଲା ଆଉ ମୁଁ ନଡିଆଟା ଭାଙ୍ଗିବା ପାଇଁ ଆସିଲି। ଦେଖନ୍ତୁ, ଆଉ ସେ ମହାପ୍ରଭୁଙ୍କର ଏତେ ଶ୍ରଦ୍ଧା ଅଛି ମୋ ପ୍ରତି ଯେ ଦେଖ, ନଡିଆଟା ପୁରା ରାଉଣ୍ଡ ସେପରେ ପୁରା ଭାଙ୍ଗିଲା ଆଉ ମୁଁ ମଧ୍ୟ ପୁରା ଖୁସି ହେଇଯାଇଥିଲି। ଆଉ ଯୋଉ ସୋଲାପୁରୀ ମା ଯୋଉ ଅଛି ନା ସାଙ୍ଗମାନେ, ମୋର ସବୁଠୁ ଫେବରେଟ ହେଲା, ମାନେ ମୁଁ ତାଙ୍କୁ ବହୁତ ମାନେ, ମତେ ବହୁତ ପ୍ରିୟ। ଆଉ ଦେଖନ୍ତୁ, ସେ ଅଙ୍କଲ ଆଗା ଆମର ପୂଜା କରିଲା ହେଲା। ସେଇ ଅଙ୍କଲ ନା ସାଙ୍ଗମାନେ, ଆମକୁ ବହୁତ ଚିହ୍ନା ଜଣା ହେଲା। ଆଉ ପିଲାମାନଙ୍କର ଦେହ ଖରାପ ହେଲେ, ଯାହା କିଛି ହେଲେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇକି ଝଡା ଝଡି ସବୁ, ଆଉ ତାଙ୍କେ ପୁରା ଆମକୁ ଚିହ୍ନା ଜଣା ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ତ ପୂଜା ସରିଲା ଆଉ ଏବେ ଆମେ ଚାଲିବୁ ମେଲାରେ ବୁଲିବା ପାଇଁ। ଆପଣମାନେ ଏମିତି ଭିଡିଓଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ।
ତ ସାଙ୍ଗମାନେ, ଆମର ପୂଜା କମ୍ପ୍ଲିଟ ହେଇଗଲା। ମୁଁ ଏପଟ ପଛପଟରୁ ଆଗା ବାହାରି ପଡିଲି ଗୁଗଲକୁ ଧରିକି, ଆଉ ମୌସୁମୀ ଆଗ ପଟେ ଗେଟ୍ ବାଟରୁ ପଳେଇଲା। ମୁଁ ଫ୍ରଣ୍ଟରେ ଆପଣମାନଙ୍କୁ ଲୁକ୍ ଟା ଦେଖଉଛି ଭଗବାନଙ୍କର ମନ୍ଦିରର। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏଇଟା ଦୂରରୁ ଏମିତି ଦେଖାଯାଉଛି, ପାଖରେ ଆହୁରି ଲାଇଟିଂ ହେଇକି ବହୁତ ବଢିଆ ସୁନ୍ଦର ଅଛି। ଆଉ ଫ୍ରଣ୍ଟରେ ଏକା ମେଲା ଏସବୁ ଲାଗିଛି ନା, ତ ଆମେ ବାହାରି ପଡିଲୁ, ପୂଜା ତ ସରିଲାଣି, ମେଲାରେ ବୁଲି ପଳେଇବା କହିକି। ଆଉ ତ ଦେଖନ୍ତୁ, ଭିତରେ ଏମିତି ସବୁ ଏତେ ଗୁଡିକ ସବୁ ଜିନିଷ। ମେଲା ତ ଲାଗିଲେ ତ ଜାଣିଛନ୍ତି ଆପଣମାନେ, 10 ଟଙ୍କା 20 ଟଙ୍କା ସବୁ ଇୟରିଙ୍ଗ ଆଉ ଲେଡିଜ ମାନଙ୍କର ବହୁତ କିଛି ଆଇଟମ ମିଳିଯିବ। ତ ମୌସୁମୀ ମଧ୍ୟ କହିଲି, ଆଉ କଣ ନବୁ ପରା ଦେଖେ କହିବା ଯୁଗରେ କହିଲା କି ଆଉ 10 ଦିନ ତ ପୂଜା ବସିବ, ଆଉ 5 ଦିନ ସବୁ ହେଇଛି, ଆଉ ତ 5 ଦିନ ଅଛି ନା, ତ ଆଉ ଥରେ ଆସିବା ଆମ ଘର ପାଖର ପୂଜା। ତ ଏମିତି କହିବା ଯୁଗରେ ମୁଁ କହିଲି ହଉ ଠିକ ଅଛି, ଆଉ ତ ଇଚ୍ଛା ଆଉ କହିବା ଯୁଗରେ ଆମେ ଟିକେ ଚଷମା ଷ୍ଟଲ ଗଲୁ, ଟିକେ ଚଷମା ଟ୍ରାଏ କଲୁ। କାହିଁ କହିଲେ ସାଙ୍ଗମାନେ, ଖରା ଦିନ ପାଇଁ ମୋ ପାଖରେ ବି ଚଷମା ନଥିଲା, ଆଉ ମୁଁ ମଧ୍ୟ ଟିକେ ଟ୍ରାଏ କରିଥିଲି ନବା ପାଇଁ କହିକି। ଆପଣମାନେ ଦେଖନ୍ତୁ, ମତେ ତ ବହୁତ ଭଲ ଲାଗିଲା ଚଷମା ଗୁଡିକ। ଆପଣମାନଙ୍କୁ କେମିତି ଲାଗୁଛି ମତେ କମେଣ୍ଟ କରିବେ ହେଲା ନିଶ୍ଚୟ। କୋ ଚଷମାଟା ମତେ କେମିତି ଭଲ ଲାଗୁଛି ଆଉ କୋ କଲର ଭଲ ଲାଗୁଛି, ସେଇଟା ମଧ୍ୟ ଆପଣମାନେ ମତେ ନିଶ୍ଚୟ କମେଣ୍ଟ କରି ଜଣେଇବେ ହେଲା। ତ ସାଙ୍ଗମାନେ, ମୁଁ ଗୋଟେ ଉପରେ ଗୋଟେ ଟ୍ରାଏ କରିଥିଲି, କାହିଁ କହିଲେ ସେଇଠି ତ ଏତେ ଗୁଡିକ ଚଷମା ଥିଲା ନା, ତ ମୋ ଫେସ୍ କୋଉଟା ଭଲ ଲାଗିବ କହିକି ମୁଁ ମୌସୁମୀ କହିଲି, କ୍ୟାମେରା ତୁ ଧରେ, ମୁଁ ଟ୍ରାଏ କରୁଛି ଆଉ ତୁ ସୁଟ୍ କରେ, ସାଙ୍ଗମାନଙ୍କୁ ମଧ୍ୟ ଦେଖେଇବା, ପଚାରିଦବା କୋଉଟା ଭଲ ଲାଗୁଛି। ସିଏ ମଧ୍ୟ ଟ୍ରାଏ କରଲା ସାଙ୍ଗମାନେ ହେଲା, ଆଉ ତା ପାଇଁ ମଧ୍ୟ ମୁଁ କିଣିବି କହି ଭାବିଲି ଆଉ କିଣୁଛି ମଧ୍ୟ। ତା ଉପରେ କେମିତି ଚଷମାଟା ଦେଖାଯାଉଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ସିଏ ଆଗେ ଆଗରୁ ଦେଖେଇଦେଲା ଭଲ ଅଛି କହିକି। ତ ସାଙ୍ଗମାନେ, ଆମେ ଏବେ ଭିତରକୁ ବାହାରିଲୁ ଆଉ ଭିତରଟା ବି ନଜାରା ଆପଣମାନଙ୍କୁ ଦେଖିବାର ଅଛି ନା। ଆଉ ଦେଖନ୍ତୁ କେତେ ବଢିଆ, ମାନେ ବହୁତ ବଡ ଜାଗାରେ ଆଗା ମେଲା ପୁରା ଲାଗିଛି ସାଙ୍ଗମାନେ। ପୁରା ସବୁ ରାଇଡ ଆସିଛି, ମାନେ ରାମଦୋଳି, ଟ୍ରେନ ଗାଡି, ପିଲାମାନଙ୍କର ଖେଳିବାର ସେ ଯୋଉ ଡେଉଁଛନ୍ତି ସେ ସବୁରେ ତ ଆମର ଗ୍ରୁପଟା ଯାଇଛି, ପିଲା ଗ୍ରୁପଟା ତାଙ୍କ ମାନେ ଡେଇଁବ ଆଗା, ସେଇଟା ତ ଜାଣିବା କଥା। ସେଥିପାଇଁ କହି ପିଲାମାନଙ୍କୁ ନେଇ ଯାଇଥିଲି। ଇଆଡ଼େ ମୋର ବାର୍ଥଡେ ବି ଥିଲା ଆଉ ପିଉ ମଧ୍ୟ ଭଲ ନମ୍ବରରେ ପୁରା ପାସ୍ ହେଇଥିଲା କହି ସେଇଟା ଗୋଟେ ତାର ପାର୍ଟିଟା ଥିଲା। ମୁଁ କହିଥିଲି ଆମ ଏରିଆରେ ମେଲା ଲାଗିଲେ ଯିବା କହିକି। ତ ପିଲାମାନେ ବି ବହୁତ ଏନ୍ଜୟ କଲା। ଆଇରୁ ପୁରା ଡେଇଁ ଡେଇଁ ତ ଦିଟା ପିଲା ଯୋଉ ଖୁସି ନା କହିବା ନାହିଁ। ଆଇରା ଆଗା ଯାଉ ଯାଉ ଫାଷ୍ଟ ଚଢିଗଲା, ବାପା ଆଇରା ଆଗା ବସିବା କହିକି। ମୁଁ କହିଲି ହଉ ଠିକ ଅଛି, ତମର ତ ଆଜି ଦିନ, ମେଲା ତ ପିଲାମାନଙ୍କର ଦିନ, ଆଉ ଆମେ ବି ସାନ ଥିଲା ସାଙ୍ଗମାନେ ଯାଇ କେତେ ଏନ୍ଜୟ କରିବାର ଯେ। ଆମେ ମଧ୍ୟ ଛୋଟବେଳେ ଥିଲାବେଳେ ଏମିତିଆ ଡେଇଁବାର, ତ ସେ ସବୁ କଥା ମୋମେଣ୍ଟ ସବୁ ମନ ପକେଇକି ଟିକେ ଏନ୍ଜୟ ମୁଁ ମଧ୍ୟ କରିଦେଲି। ଆଉ ସାଙ୍ଗମାନେ, ମତେ ତ ପସନ୍ଦ କାହିଁରେ କାହିଁରେ କହିଲେ ରାଇଡ ଭିତରେ ରାମଦୋଳିରେ ଗୋଟେ, ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ, ଆଉ ଗୋଟେ ସେ ବଡ ଡଙ୍ଗାରେ ବସିବାକୁ ବହୁତ ଇଚ୍ଛା ମତେ। ସେ ସବୁ ସର୍ଦା ମାନେ ବଡ ବଡ ରାଇଡ ସବୁ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଉ ପିଲାମାନଙ୍କର ଖେଳିବା ପାଇଁ ଏଇଟା ଗୋଟେ ନୂଆରେ ମତେ ଦେଖିଲା ଭଳିଆ ଲାଗିଲା। ଆଉ ଛୋଟ ଛୋଟ ପିଲାମାନଙ୍କର ଖେଳିବା ପାଇଁ ଭଲ, ମାନେ ସ୍କେଟିଂ ଆଉ ସେ ଉପରୁ ତଳୁ ସେ ସବୁ ଥିଲା। ଆଉ ଗୁଗଲ ଏଇଟା ଦେଖିକି ପୁରା ସର୍ଦା ହେଇଯାଉଥିଲା ହେଲା ଯିବା ପାଇଁ। ସିଏ ମାନେ ଖେଳିବି ମୁଁ ମଧ୍ୟ ଯାଇକି। ସେ ଏତେ ଛୋଟ ଅଛି ନା ସାଙ୍ଗମାନେ, ସେଥିପାଇଁ କହିକି ତାକୁ ତ ଭିତରକୁ ଛାଡିବନି, ଆଉ ସେ ବଡ ହେଲେ ତାକୁ ଛାଡିବା। ସିଏ କେତେ ସର୍ଦାରେ ଦେଖୁଛି ସାଙ୍ଗମାନେ, ଦେଖନ୍ତୁ, କଣ କହିବି ମୁଁ ଆଉ। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ରାଇଡ ଥିଲା ଛୋଟ ପିଲାମାନଙ୍କର। ଆଉ ସାଙ୍ଗମାନେ, ମୌସୁମୀ ନା ଟିକେ ବୁଲି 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 ପୂଜା ମଧ୍ୟ କରିକି ଆଉ ମତେ 20 ଥର କହିଲାଣି ଭୋକ ହଉଛି ଭୋକ ହଉଛି କହିବା ଯୋଗୁରୁ ମୁଁ କହିଲି ଚାଲ ଚାଲ ମୋମୋ ଟିକେ ଖାଇବା କହିବା ଯୋଗୁରୁ ମୁଁ ମୋମୋ ଷ୍ଟଲ ଧରିକି ପଳେଇ ଆସିଲି। ଆଉ ପିଲା ଦିଟା ତ ସାଙ୍ଗମାନେ ସେ ଉପରେ ଡେଉଁଥିଲେ, ଆଉ ମୁଁ କହିଲି ଚା ସେତିକି ଭିତରେ ଖାଇଦବୁ କହିବା ଯୋଗୁରୁ ମୋମୋସ ଖାଇ ଆଉ ସେ ଷ୍ଟଲକୁ ପଳେଇ ଆସିଲୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏ ରେଡ ଚିଲିଟା ନା ଦେଖିକି ଖାଇବେ ଯିଏ ଯିଏ ଯିବ। ଆଉ ଖଡଗପୁର ତ ମୋର ସାଙ୍ଗମାନେ ରହୁଛନ୍ତି, ତାଙ୍କେ ମଧ୍ୟ ଯିବ, ସେଥିପାଇଁ କହି ମୁଁ ଜଣେଇଦେଲି। ଆଉ ମୌସୁମୀ ତ ସାଙ୍ଗମାନେ, ଯେବେ ମଧ୍ୟ ମୁଁ ଘରୁ ମୋମୋ ଧରିକି ଆସିଲି, ସୁପ୍ ଟ୍ରାଏ କରିବ। ସେ ସୁପ୍ ଟା ନା ତାକୁ ପୁରା ଗରମ ଗରମ ଦରକାର ହେଲା। ସେ ଖାଇକି କହୁଛି କଣ ଏଇଟା ଥଣ୍ଡା ପୁରା ଅଛି, ଗରମ ନାଇଁ ତ କହିବା ଯୋଗୁରୁ ମୁଁ କହିଲି ହଉ ମୋମୋ ଟ୍ରାଏ କରେ କହିବା।
ଯୋଗୁରେ ଚିଲି ଲଗେଇ ଖାଇଲା ଯେ, ବଟ୍ ମତେ କହିଲା ଯେ ମୋମୋଟା ବହୁତ ବଢିଆ ଥିଲା କହି ସାଙ୍ଗମାନେ। ପୁରା ଗରମ ଗରମ ଜୁସି ଜୁସି ଥିଲା, ସେଥିପାଇଁ କହି ମୌସୁମୀ ପୁରା ଉଡଉଛି ଆଗା କହୁଥିଲା ମାତ୍ର ମତେ ଘଡି ଘଡି ବହୁତ ବଢିଆ ଅଛି କହିକି ସାଙ୍ଗମାନେ। ମୁଁ ମଧ୍ୟ ତାକୁ କହିଲି, ଏବେ ତୁ ଟିକେ କ୍ୟାମେରା ଧରେ ଆଉ ମୁଁ ମଧ୍ୟ ଟିକେ ଖାଇକି ମୁଁ ମଧ୍ୟ ଦେଖିବି କେମିତି ଲାଗୁଛି କହିକି। ବଟ୍ ସାଙ୍ଗମାନେ, ବହୁତ ବଢିଆ ଥିଲା ମୋମୋ, ପୁରା ଗରମ ଗରମ ସାଙ୍ଗମାନେ, ବହୁତ ବଢିଆ ଟେଷ୍ଟ ଥିଲା। ଆଉ ମୁଁ ମଧ୍ୟ ସୁପ୍ ଟା ଟ୍ରାଏ କଲି ସାଙ୍ଗମାନେ, ପୁରା ଥଣ୍ଡା ଥିଲା, କିଛି ମଧ୍ୟ ଟେଷ୍ଟ ନଥିଲା, ଭଲ ନଥିଲା ସାଙ୍ଗମାନେ। ଆଉ ମୋମୋଟା ବହୁତ ବଢିଆ ଥିଲା ସାଙ୍ଗମାନେ। ଆଉ ମେଲା ଯାଇଛୁ କହିଲେ ରାମଦୋଳିରେ ତ ବଇବାକୁ ବହୁତ ଇଚ୍ଛା ଥିଲା ସାଙ୍ଗମାନେ। ଦେଖନ୍ତୁ, ରାମଦୋଳିଟାକୁ ଦେଖିଲା ମତେ ଯୋଉ ସର୍ଦା ଲାଗିଲା ଆଉ କହିବାକୁ ନାହିଁ। ବଟ୍ ମୁଁ ଆଉ ଥରେ ଭାବିଲି ସାଙ୍ଗମାନେ, ଆଉ ଥରେ ତ ଆସିବା, ଆସିଲେ ବସିବି, ପିଲାମାନଙ୍କୁ ଛାଡି କେତେବେଳେ ଆସିବା ମୌସୁମୀ ଧରିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏତେ ଜାଗା ନା ପିଲାକୁ ଧରିକି ଆସିଲା କୁଆଡେ ପଳେଇବ ଇଆଡେ ସିଆଡେ ଗହଳି କହିକି। ଆଉ ମୋର ବର୍ଥଡେ ବି ଥିଲା, ପିଲାମାନଙ୍କୁ ନେଇକି ଟିକେ ବୁଲେଇ ଦବା, ତାପରେ ଆମେ ଦେଖି ମୌସୁମୀର ମୋର କେତେବେଳୁ ଯିବୁ କହି ଭାବିଛୁ ଆଉ ଥରେ, ଠିକ ଅଛି। ଆଉ ଏ ରାଇଡ ଟା ଦେଖନ୍ତୁ, ଏଇଟା ତ ଆପଣ ମାନେ ଜାଣିଥିବେ ଆଗା ପିଲାମାନଙ୍କର ଟ୍ରେନ ଗାଡି। ଆଉ ଆଇରେ ବସିକି ବୁଲିଲେ ତାଙ୍କୁ ଟିକେ ମଜା ଲାଗୁଛି। ଆଉ ବଟ୍ ଆଉ ଗୋଟେ ପିଲାଟି ହେଲେ ବସି ପଡୁଛି, ଦେଖୁଛନ୍ତି ନା ସାଙ୍ଗମାନେ, ହାତ ଦେଖାଉଛି। ସବୁରେ ମାତ୍ର ପୁରା ମଜା ନେଇକି ଏନ୍ଜୟ କଲା ମୌସୁମୀ, ପୁରା ବହୁତ ବଢିଆ ଏନ୍ଜୟ କରୁଛି ସାଙ୍ଗମାନେ, ପିଲାମାନଙ୍କଠୁ ବି ବେଶୀ ଏନ୍ଜୟ କରୁଛି। ଆଉ ଦେଖନ୍ତୁ, ଟ୍ରେନ ଗାଡି ପୁରା ଷ୍ଟାର୍ଟ ହେଇଗଲା, ପୁରା ଗୋଲ ଗୋଲ ବୁଲିବାର। ଆଉ ଏଇଟା ତ ଗୋଲ ଆଗା ବୁଲୁଛି, ଆଉ କୁଆଡେ ଆଉ ଏ ଗାଁରୁ ସେ ଗାଁ ତ ଯାଇପାରିବନି ଆଇରେ ସାଙ୍ଗମାନେ। ତ ବୁଲି ବୁଲି ମୌସୁମୀ ଆଗେ ସବୁ ହାଲି ଆଇଲା, ସେଥିପାଇଁ କହି କୁଲଫି ଦୋକାନକୁ ଆମେ ପଳେଇ ଆସିଲୁ ଷ୍ଟଲକୁ। ଆଉ ଦେଖନ୍ତୁ, ଏଇଟା ତ ମନେ ପଡି ଯାଇଥିବ ସାଙ୍ଗମାନେ, ପିଲା କାଳେ ବହୁତ ଖାଇବାର ଆମେ ସବୁ। ଆଉ ଏବେ ତ ଆମ ପିଲାମାନଙ୍କର ମାନେ ଟାଇମ ଆସିଲା ଖାଇବାର। ଆଉ ମୌସୁମୀ ତ ଗୋଟେ ପିଲା, ସିଏ ତ ଫାଷ୍ଟ ଟ୍ରାଏ କରିବ। ଆଉ ସାଙ୍ଗମାନେ, ମୌସୁମୀ ନା ଟ୍ରାଏ କଲା ବେଳେ ମତେ କହୁଛି କି ଆଉ ମତେ ନାଇଁ ପିଲା କାଳର କଥା ମନେ ପଡିଗଲା, ସେମିତି ପୁରା ଟେଷ୍ଟ ଲାଗୁଛି କହି କହିବା ଯୋଗୁରେ ଆରମାନ ମଧ୍ୟ ନେଲା। ଆଉ ଦେଖନ୍ତୁ, ପିଲାମାନେ ବି ମଧ୍ୟ ଖାଇ ବହୁତ ଏନ୍ଜୟ କଲା ମେଲାରେ ସାଙ୍ଗମାନେ। ଆଉ ଆରମାନ ପିଉ ନା ସାଙ୍ଗମାନେ ବହୁତ ଏନ୍ଜୟ କଲା, ତା ସହିତ ଆହୁରି ଛୋଟଟା ତ ଆହୁରି ଏନ୍ଜୟ। ସିଏ ନା ପୁରା ପେ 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 ସେ ଚପଲଟା ପିନ୍ଧି ପକେଇ ଆଉ ତଳ ଆଗା ଛାଡି ଦେଇ ପୁରା ବୁଲି ପଳଉଛି ଏକଲା ସାଙ୍ଗମାନେ, ଯୁଆଡେ ସିଆଡେ ଏକଲା ପଳଉଛି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ପ୍ରାଇସ୍ ଥିଲା 20 ଟଙ୍କା ଲା କ୍ଲିପ୍ ସବୁ। ଆଉ ମୌସୁମୀ କହିଲି ନବୁ ବରା ନେଇଯା କହିକି, ସେ ତାଇରୁ ଧରି ଦେଇଛି କ୍ଲିପ୍ ଗୋଟେ ଦିଟା। ଆଉ ଆପଣ ମାନଙ୍କୁ ମଧ୍ୟ ଦେଖଉଛି, ଦେଖନ୍ତୁ କୋଉ କୋଉ ଡିଜାଇନ ର ଅଛି। ଆପଣ ମାନେ ବି ଯାଇକି ଖଡଗପୁରରେ ଯିଏ ଯିଏ ରହୁଛନ୍ତି ଯାଇକି ନେଇପାରିବେ। ଆଉ ସାଙ୍ଗମାନେ, 11 ତାରିଖରେ ଭଗବାନଙ୍କର ବିସର୍ଜନ ଅଛି ହେଲା, 11 ତାରିଖ ଡେଟ୍ ଟା ମନେ ରଖନ୍ତୁ, ତା ଆଗରୁ ଯାଇକି ବୁଲିକି ପଳେଇ ଆସନ୍ତୁ ହେଲା, ଆପଣଙ୍କର ପରିବାରକୁ ନେଇକି ବହୁତ ମଜା ଲାଗିବ ହେଲା। ଦେଖନ୍ତୁ ସାଙ୍ଗମାନେ, ମୌସୁମୀ ଉପରେ ନା ଏ କ୍ଲିପ୍ ଟା ବହୁତ ବଢିଆ ଦେଖାଯାଉଥିଲା। ଆଉ ସାଙ୍ଗମାନେ, ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ, ଆପଣଙ୍କ ସହିତ ଘରୁ ଆଗା ଯାଇ ଦେଖା କରୁଛି ସାଙ୍ଗମାନେ। ପୁରା 11ଟା ଅଧେ ପାଖାପାଖି ହେଲାଣି ସାଙ୍ଗମାନେ, ପିଲାମାନଙ୍କର ସକାଳ ଆହୁରି ସ୍କୁଲ ଅଛି, ସେଥିପାଇଁ କହିକି ଘରକୁ ଯାଇ ଆପଣଙ୍କ ସହିତ ଦେଖା କରୁଛି ହେଲା। ସାଙ୍ଗମାନେ, ଆଉ କଣ କହିବି, ପୁରା ମେଲାରେ ବୁଲି ବୁଲିକି ଆଉ ଯୋଉ ଗୋଡର ଯୋଉ ବଥା ସାଙ୍ଗମାନେ, ମୁଁ ବସି ଆପଣଙ୍କ ସହିତ ମୁଁ କଥା ହଉଛି, ପୁରା ହାଲିଆ ସାଙ୍ଗମାନେ। ଆଉ ଗହଳି ତ କୁହନ ସାଙ୍ଗମାନେ, ଏତେ ଗହଳି ଥିଲା ଯେ କହିବାକୁ ନାହିଁ। ଆଉ ପୂଜା ମାତ୍ର ବହୁତ ବଢିଆ ହେଇଗଲା ସାଙ୍ଗମାନେ। ଆପଣମାନେ ଭାବୁଥିବେ ରାତିରେ କଣ ଚଷମାଟା ପିନ୍ଧି ମୁଁ କହୁଛି କହିକି। ଆଉ ଏ ଚଷମାଟା ନା ସାଙ୍ଗମାନେ ମୁଁ କିଣିଲି ମେଲାରେ, ତ ଆପଣମାନଙ୍କୁ ଦେଖେଇଲି। ଏ ଚଷମାଟା ମତେ ବହୁତ ଭଲ ଲାଗିଥିଲା କହି ମୁଁ କିଣିଲି। ଆଉ ଖରା ଦିନ ପାଇଁ ବହୁତ ବଢିଆ ଲାଗିବ, କାହିଁକି କହିଲେ ବ୍ଲାକ୍ ଅଛି ତ ସେଥିପାଇଁ କହିକି। ଆଉ ମୌସୁମୀ ମତେ ବର୍ଥଡେ ଗିଫ୍ଟ ଗୋଟେ ଦେଇଛି ହେଲା ଚଷମାଟି, ସେଟା ମୁଁ କେତେବେଳେ ଦେଖେଇବି। ଆଉ ସାଙ୍ଗମାନେ, ମୋ ବାର୍ଥଡେ ଥିଲା, ଆଉ ଏତେ ଜଣ ଯୋଉ ମୋ ଭାଇ ମାନେ କମେଣ୍ଟ କଲ, ସେଥିପାଇଁ କହି thank you. ଆଉ ସାଙ୍ଗମାନେ, ଆଜିର ବ୍ଲଗ ଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବହୁତ ପୁରା ହାଲି ହେଇଯାଇଛି, କାହିଁକି କହିଲେ ରେଷ୍ଟ କରିକି ଟିକେ ଭିଡିଓ ଏଡିଟିଂ କରିକି ଆପଣମାନଙ୍କୁ ବତେଇଲେ। ଆଉ ଥରେ ନେକ୍ସଟ ଡେ ଆମେ ଯିବୁ ନା ମୌସୁମୀର ମୋର, ଯେମିତି ଆମେ ପ୍ଲାନିଂ କରୁଛୁ, ଆମେ ବ୍ଲଗରେ ଜଣେଇଲୁ। ତ ନେକ୍ସଟ ବ୍ଲଗରେ ଏମିତି ବନେଇ ରୁହନ୍ତୁ, ଏମିତି ଦେଖନ୍ତୁ, ଆମେ ଯାଇକି ଆହୁରି ମେଲାର ପୁରା ଏନ୍ଜୟ କରିବୁ। ପୁରା ଦେଖନ୍ତୁ ହେଲା, ଦେଖିଲେ ଜାଣିପାରିବେ। ଆଉ ମହାପୁରର ବିସର୍ଜନ ବି ଅଛି ହେଲା ସାଙ୍ଗମାନେ, ବିସର୍ଜନ ଟା ଦେଖିବେ, ମିସ୍ କରିବେନି। ଓଲ୍ଡ ସେଟଲମେଣ୍ଟ ର ବିସର୍ଜନ ଟା ପୁରା ବାବାଲ ହବ, ଆହୁରି ପୁରା କେରକେରା ହବ ହେଲା। ପୁରା ବେଶଭୂଷାରୁ ନେଇକି ମାଙ୍କର ମୁକୁଟ ଏ ସବୁ ହେଇକି ପୁରା ବଡ ତିହାର ଭଳିଆ ଲାଗିବ ହେଲା। ଡିଷ୍ଟ୍ରିବ୍ୟୁଟ ଟାଇଗର ଡ୍ୟାନ୍ସ ଏ ସବୁ ଯାହା ଭିଡିଓ ମୁଁ ଅପଡେଟ ଦେବି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ ଏମିତି ହେଇକି। ତ ସାଙ୍ଗମାନେ, ଏବେ ମୁଁ ଶୋଇବି। ଆଜିର ଭିଡିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ସାଙ୍ଗମାନେ। ସେୟାର କରନ୍ତୁ, ସେୟାର କଲେ ଆଉ ଲୋକମାନେ ଆମର ଖଡଗପୁରର ବାଙ୍ଗାଲର ପୂଜାଟା ଦେଖିପାରିବ। ତ ବାଇ ବାଇ ଫ୍ରେଣ୍ଡସ୍, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାଏ।